କୋରାପୁଟର କଳାବତୀ ଧାନ ରଙ୍ଗ କଳା ହେଲେ ସ୍ୱାସ୍ଥ୍ୟ ପକ୍ଷେ ବେଶ୍ ଭଲ। କ୍ୟାନ୍ସର ଭଳି ମାରାତ୍ମକ ରୋଗର ପ୍ରତିରୋଧକ ଶକ୍ତି ସହିତ ମଧୁମେହ ରୋଗୀଙ୍କ ପାଇଁ ମହୌଷଧି ସଦୃଶ୍ୟ। ପୁଣି ପ୍ରଚୁର ଭିଟାମିନ୍ ସହିତ ଆଣ୍ଟିଅକ୍ସିଡେଣ୍ଟ ରହିଛି। କୋରାପୁଟ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ପକ୍ଷରୁ 52 କ୍ୱିଣ୍ଟାଲ କଳାବତୀ ଧାନକୁ ଆସାମ କୃଷି ବିଶ୍ୱବିଦ୍ୟାଳୟର ଗବେଷଣା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ପଠାଯାଇଛି।
ବଡ଼ ପାହାଡ଼ ଘେରା ଆଦିବାସୀ ବହୁଳ କୋରାପୁଟ ଜିଲ୍ଲା ପ୍ରଥମେ ସାରା ବିଶ୍ୱକୁ ଦେଇଛି ଧାନର ପରିଚୟ। ପାହାଡ଼ିଆ ଢାଲୁଆ ସେଚିତ ଓ ଅଣସେଚିତ ଜମିରେ ଦେଶୀ ଧାନ ହେଉଥିଲା। ହେଲେ ଏବେ କୋଟପାଡ଼, ବୋରିଗୁମ୍ମା, ଦଶମନ୍ତପୁର ବ୍ଲକରେ ଜୈବିକ ପଦ୍ଧତିରେ ହେଉଛି କଳାବତୀ ଧାନ। ଏହି ଚାଷରେ ଏକର ପିଛା 16 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଉଛି। ଏକର ପିଛା 15ରୁ 17 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 32ରୁ 38 ହଜାର ଟଙ୍କା ଆଦାୟ ହେଉଛି। ଚାଷୀ ଏହି କଳାବତୀ ଧାନ ଚାଷ ପାଇଁ ଉତ୍ସାହ ପ୍ରକାଶ କରୁଛନ୍ତି।
ଆମେ ଯେତେବେଳେ ଦେଖିଲୁ ଯେ ଗାଁ ଗହଳିରେ ବହୁତ ସାରା ଏମିତି ମଧ୍ୟ ଲୁକାୟିତ ଭାବରେ ବହୁତ ସାରା କଳା ଧାନ, କଳା ଜିରା, ବ୍ରାଉନ୍ ରାଇସ୍, ରେଡ୍ ରାଇସ୍, ଯେଉଁଟା ଆମର କୋରାପୁଟିଆ ଭାଷାରେ ବଗଡ଼ା ଚାଉଳ ବୋଲି କହିବେ, ସେ ଯେଉଁ ଲାଲ ଚାଉଳ, ସେଇଟା ସବୁ ଥିଲା। ଆଉ ସେଇଟାକୁ ଏବେ ଦେଖିଲୁ ବାହାର ମାର୍କେଟରେ ତାର ଡିମାଣ୍ଡ ବହୁତ ସାରା ଅଛି।
ମଙ୍ଗଳବାର କୋରାପୁଟ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ତରଫରୁ 52 କ୍ୱିଣ୍ଟାଲ ଧାନକୁ ଆସାମ କୃଷି ବିଶ୍ୱବିଦ୍ୟାଳୟ ଗବେଷଣା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ପଠାଯାଇଛି। ଆସାମ କୃଷି ବିଶ୍ୱବିଦ୍ୟାଳୟର ଗବେଷଣା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ କୋରାପୁଟ ଜୈବିକ ଶ୍ରୀ ଫାର୍ମସ ପ୍ରଡ୍ୟୁସର୍ସ କମ୍ପାନୀକୁ ଚିଠି ଲେଖି 5190 କିଲୋ କଳାବତୀ ଚାଉଳ ଯୋଗାଇ ଦେବାକୁ ଅନୁରୋଧ କରାଯାଇଥିଲା। ଚାଉଳ ପ୍ରସ୍ତୁତ ହେବା ପରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହାକୁ ପଠାଯାଇଛି। ଏହି ଅବସରରେ ଅନ୍ୟ ଚାଷୀଙ୍କୁ ଉତ୍ସାହିତ କରାଯାଇଥିଲା। ଯଦି ଏହି ବିରଳ କିସମର ଧାନକୁ ଚାଷୀମାନେ ଅଧିକ ସଂଖ୍ୟାରେ ଚାଷ କରିବେ, ତେବେ ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି ସେମାନଙ୍କୁ ବୁଝାଇ ଦିଆଯାଇଛି। ଅନ୍ୟପଟେ କଳାବତୀ ଧାନର ଚାଉଳ କଳା ଅଟେ, କିନ୍ତୁ ଏହା କ୍ୟାନ୍ସର ଭଳି ମାରାତ୍ମକ ରୋଗର ପ୍ରତିରୋଧକ ଶକ୍ତି ସହିତ ମଧୁମେହ ରୋଗୀଙ୍କ ପାଇଁ ମହୌଷଧି ସଦୃଶ୍ୟ। ପୁଣି ପ୍ରଚୁର ଭିଟାମିନ୍ ସହ ଆଣ୍ଟିଅକ୍ସିଡାଣ୍ଟ ରହିଛି। ଏହାର ଚାହିଦା ଅନ୍ୟ ରାଜ୍ୟରେ ଥିବାବେଳେ ଆମ ରାଜ୍ୟରେ କମ୍ ରହିଛି।
ଏଇ ଯେଉଁ କଳାବତୀ ଧାନ ଭେରାଇଟିଟା ମୁଖ୍ୟତଃ ଔଷଧୀୟ ରେ ବ୍ୟବହାର ହୁଏ, ଔଷଧୀୟ ପାଇଁ ବୋଲି। ମୁଖ୍ୟତଃ ଯେଉଁ ଡାଇବେଟିସ୍ ପେସେଣ୍ଟ କି ଆଣ୍ଟି କ୍ୟାନ୍ସର ଏଇସବୁର ଗୁଣବତ୍ତା ରହିଛି ଏଇ ଚାଉଳରେ, ଯେଉଁଟାକି କୋରାପୁଟ ଜିଲ୍ଲାର ଯେଉଁ ନାମ ଆଉ କ୍ଷୁଦ୍ର ନାମମାତ୍ର ଆଉ କ୍ଷୁଦ୍ର ଚାଷୀମାନଙ୍କ ପାଇଁ ବୋଲି ଏଇଟା ଲାଭଦାୟକ ହେଉଛି ଏଇ ଚାଷ କରିକିରି।
ଆମର ଏଇ ଗୋଲଟା ରହୁଛି କି ଏଟାକୁ ଆମେ କେମିତି ଆଉ ଏନକରେଜ କରିପାରିବା, ସୋ that ଯେଉଁ ଚାଷୀମାନେ ଅଛନ୍ତି ସେମାନେ ବି ଭଲ ଇନକମ୍ ପାଇବେ, ଆଉ ଯେଉଁ ଧାନ କଲ୍ଟିଭେସନର ଯେଉଁ ଏନଭାୟରମେଣ୍ଟ ଇମ୍ପାକ୍ଟ, ଯେଉଁଟା ଭାରତର ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ କି ଗ୍ରାଉଣ୍ଡ ୱାଟର ଡିପ୍ଲିସନ୍ କିମ୍ବା ଏକ୍ସେସିଭ୍ ଫର୍ଟିଲାଇଜର ୟୁଜ୍ କିମ୍ବା ଏଇସବୁରେ ଯେଉଁ ନ୍ୟାଚୁରାଲ ୱାଟର ସୋର୍ସେସ୍ ପଲ୍ୟୁଟ୍ ହେଇଯାଉଛି, ସେଟା ବି ଆଭଏଡ଼ ହେଇପାରିବ।
କଳାବତୀ ଚାଉଳର ବଜାର ଦର କୋରାପୁଟ ଜିଲ୍ଲାରେ 160 ଟଙ୍କା ଥିବାବେଳେ ଅନ୍ୟ ରାଜ୍ୟରେ ଆହୁରି ଅଧିକ ରହିଛି। ଜୈବିକ ପଦ୍ଧତିରେ ଏହି ଚାଷ ହେଉଥିବାରୁ ଅନ୍ୟ ରାଜ୍ୟରେ ଏହି ଚାଷକୁ ଗୁରୁତ୍ୱ ଦେଉଥିବା ବେଳେ ଆମ ରାଜ୍ୟରେ ମଧ୍ୟ ସରକାରୀ ପ୍ରୋତ୍ସାହନ ଦେଇ ଏହାର ଜିଆଇ ଟ୍ୟାଗ ମାନ୍ୟତା ଦେବା ପାଇଁ ଦାବି ହୋଇଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ସହରର ଫିଜିକାଲ ଏକାଡେମୀର ନିଆରା ପଦକ୍ଷେପ। ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାର 80 ଜଣ ଅସହାୟ ଗରିବ ଯୁବକ ଯୁବତୀଙ୍କୁ ମାଗଣାରେ ଦେଉଛନ୍ତି ଭାରତୀୟ ପ୍ରତିରକ୍ଷା ବାହିନୀର ଶୌର୍ଯ୍ୟ ଏବଂ ବଳିଦାନର ଗାଥାର ଶିକ୍ଷା। ଅଞ୍ଚଳର ଆଶାୟୀ ଯୁବକ ଯୁବତୀଙ୍କୁ ସ୍ଥଳସେନା, ବାୟୁସେନା, ନୌସେନା ଏବଂ ଅର୍ଦ୍ଧସାମରିକ ବଳରେ ଯୋଗଦେବା ପାଇଁ ଦିଆଯାଉଛି ଟ୍ରେନିଂ। ଏଠାରୁ ପ୍ରଶିକ୍ଷଣ ନେଇ 20 ଜଣ ପାଇଛନ୍ତି ନିଯୁକ୍ତି।
ନୂତନ ପରିଚୟ ନେଇ ଆରମ୍ଭ ହୋଇଥିଲା ବରଗଡ଼ ଫିଜିକାଲ ଏକାଡେମୀ। 5 ବର୍ଷ ତଳେ ଗଢ଼ି ଉଠିଥିଲା ଏହି ଯୁବ ସଂଗଠନ। ଭାରତୀୟ ପ୍ରତିରକ୍ଷା ବାହିନୀର ଶୌର୍ଯ୍ୟ ଓ ବଳିଦାନର ଗାଥା ସମଗ୍ର ପଶ୍ଚିମ ଓଡ଼ିଶାର ଯୁବକ ଯୁବତୀଙ୍କ ପାଖକୁ ପହଞ୍ଚାଇ ସେମାନଙ୍କ ଭିତରେ ଜାତୀୟତା ଓ ଦେଶପ୍ରେମ ଜାଗ୍ରତ କରିବାର ସଂକଳ୍ପ ନେଇଛି ବରଗଡ଼ ଫିଜିକାଲ ଏକାଡେମୀ। ଖରା ହେଉ କି ବର୍ଷା, ଶୀତ ହେଉ କି କାକର, ବରଗଡ଼ ପଞ୍ଚାୟତ କଲେଜ ପଡ଼ିଆରେ 2 ଘଣ୍ଟା ଧରି ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା, ବୌଦ୍ଧ ଓ ବରଗଡ଼ ଜିଲ୍ଲାର 30 ଜଣ ଛାତ୍ରୀ ଓ 50 ଜଣ ଛାତ୍ରଙ୍କୁ ମାଗଣାରେ ଦେଉଛନ୍ତି ଟ୍ରେନିଂ। ନିଃଶୁଳ୍କ ଭାବରେ 80 ଜଣ ଅସହାୟ ଓ ଗରିବ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଶାରୀରିକ ଶିକ୍ଷା ସହିତ ଦିଆଯାଉଛି ମାନସିକ ସ୍ତରରେ ଜ୍ଞାନକୌଶଳର ପ୍ରଶିକ୍ଷଣ।
ମୁଇଁ ଦୀର୍ଘ ବର୍ଷେ ହେଲା ଇନୁ ପ୍ରାକ୍ଟିସ୍ କରୁଛେଁ, ଯେନ୍ଟାକି ଆମର ସୁରେଶ ଦାସ ସାର୍ଙ୍କର ଦ୍ୱାରା ହଉଛେ ଫ୍ରି ଅଫ୍ କଷ୍ଟରେ। ଆମର ଏମ୍ ହଉଛେ ଡିଫେନ୍ସ ଲଭର ଆମେ ସଭେ, ଆଉ ଇନୁ SSC GD, CRPF, BSF ସବୁଥିର ଲାଗି ପ୍ରିପାରେସନ୍ କରାହେସି।
ବିଗତ ବର୍ଷ ଆମେ 12ରୁ 13 ଜଣ ଛୁଆ ଆମର ପାରାମିଲିଟାରୀ ଆଉ ଅଗ୍ନିବୀରରେ ଜଏନ୍ କରିଥିଲେ, କିନ୍ତୁ ଏ ବର୍ଷ ଆମେ ବଢ଼ିଆ ସକ୍ସେସ୍ ହେଇଛୁ। ଆଉଟ୍ ଅଫ୍ 80 ଷ୍ଟୁଡେଣ୍ଟ 27 ଜଣ ଅଛନ୍ ପାରାମିଲିଟାରୀରେ। ଏଥର SSC clear କଲେ, ଅଲରେଡ଼ି ରିଟିନ୍ ଆଉ ଫିଜିକାଲ କ୍ଲିୟର କଲେ, ଯେନ୍ମାନେ ମେଡିକାଲ ଲାଗି ରେଡ଼ି ହେଇକିରି ଅଛନ୍।
ରିଟିନ୍ କ୍ଲାସ୍ ବି ହେସି, ଘଣ୍ଟେ 2 ଘଣ୍ଟା ଦିନକୁ ହେସି ଆଉ ବହୁତ ବଢ଼ିଆ ହେସି। ସାର୍ ଫ୍ରି ଅଫ୍ କଷ୍ଟରେ ସବୁ କରୁଛନ୍। ଏଇଟା ରିଟିନ୍ କ୍ଲିୟର କରିଛୁ ଆଉ ଫିଜିକାଲି ଆମର ବାକି ଅଛି, 17 ତାରିଖ ଅଛି। ଆଉ ଏଥିରେ 27ଟା ପିଲା ଆମର ଏସ୍ଏସ୍ସିରେ ରିଟିନ୍ ଆଉ ଫିଜିକାଲ କ୍ଲିୟର କରିଛନ୍, ତାଙ୍କର ମେଡ଼ିକାଲ ବାକି ଅଛି।
2 ବର୍ଷ ଧରି ଲଗାତାର ବରଗଡ଼ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ଲୁକାୟିତ ଖେଳାଳି, ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କୁ ଦୌଡ଼ଠାରୁ ଆରମ୍ଭ କରି ବିଭିନ୍ନ ରଣକୌଶଳ ପ୍ରଶିକ୍ଷଣ ଦେଉଛି ଫିଜିକାଲ ଏକାଡେମୀ। ଖାଲି ଫିଜିକାଲ ପ୍ରଶିକ୍ଷଣ ନୁହେଁ, ଯୁବକ ଯୁବତୀଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇବା ଏବଂ ସ୍ଥଳସେନା, ବାୟୁସେନା, ନୌସେନା ଏବଂ ଅର୍ଦ୍ଧସାମରିକ ବଳରେ ଯୋଗଦେବା ନେଇ କେମିତି ନିଯୁକ୍ତି ସୁଯୋଗ ପାଇପାରିବେ, ସେ ନେଇ ଦିଆଯାଉଛି ଟ୍ରେନିଂ।
ଯେନ୍ମାନଙ୍କୁ ଗାଇଡ୍ କରବାର୍ ଲାଗି କେହି ନାନ କି ଭାବୁଛନ୍ ଯାଇ ନା ପାରା ବୋଲି, ସେମାନେ ଆସିକି ଇନେ ଭଲସେ ପ୍ରିପାରେସନ୍ କରିପାରିବେ। ଫିଜିକାଲ ବି ବହୁତ ବଢ଼ିଆ ହେସି, ବହୁତ ଭଲ ଟାଇମ୍ ଦେସନ୍ ଆଉ ରିଟିନ୍ କ୍ଲାସ୍ ଲାଗି ବି ହେସି, ଥିଓରି କ୍ଲାସ୍ ଯେନ୍ଟାକି ଅମନ ସାର୍ କରସନ୍।
ସିନିୟର ଗ୍ରୁପ୍ "ये दोस्ती नहीं तोड़ेंगे हम" ଆମର ଗ୍ରୁପଟା ବିଗତ 5 ବର୍ଷ ହେଲାନ। ଆମେ ମିନି ଷ୍ଟାଡିୟମ, ମିନି ଷ୍ଟାଡିୟମ ପରେ ଆଜି ପଞ୍ଚାୟତ କଲେଜ ଫିଲ୍ଡରେ ଆମର ଏଇ ଏକ୍ସରସାଇଜ ଯାହା ଯାହା ଅଛି, ଯେନ୍ଟା ନାଟକ ଅଛି, ସେଇ ହିସାବରେ ଆମେ ସମସ୍ତେ କରୁଛୁ।
ଏଥିର୍ ଦ୍ୱାରା ଆମେ ବହୁତ ସୁସ୍ଥ ରହୁଛୁ ଆଉ ଏଥି ଦ୍ୱାରା ଏଇ ସବୁକେ ଦେଖିକିରି ଯୁବପିଢ଼ି ମାନେ, ଯେନ୍ ନୂଆ ନୂଆ ପିଲାମାନେ ଆସୁଛନ୍ ନାଟୁର ଟ୍ରେନିଂ ସେଣ୍ଟରକେ, ସେମାନେ ଟ୍ରେନିଂ ନେଉଛନ୍, ବିଭିନ୍ନ କ୍ଷେତ୍ରରେ ସେମାନେ ସକ୍ସେସ୍ ବି ହଉଛନ୍।
ଛାତ୍ରଛାତ୍ରୀଙ୍କର କଠୋର ପରିଶ୍ରମ ଓ ଦୃଢ଼ ସଂକଳ୍ପ ନେଇ ପ୍ରଶିକ୍ଷଣ କରିବା ପରେ 20ରୁ ଅଧିକ ଛାତ୍ରଛାତ୍ରୀ ନିଯୁକ୍ତି ପାଇଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ବେଶ୍ ଖୁସି ଦେଖାଦେଇଛି। ଆଗକୁ ଛାତ୍ରଛାତ୍ରୀଙ୍କୁ ଅନେକ ସୁବିଧା ସୁଯୋଗ ଦିଆଯିବ ବୋଲି ଫିଜିକାଲ ଏକାଡେମୀ ପକ୍ଷରୁ କୁହାଯାଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଜେ ରାୟବଗା ଝରିକାନି ଗାଁରେ ଡବଲ ମର୍ଡର ଘଟଣାରେ 13 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ରଞ୍ଜିତ ମଗ୍ଧା ଏବଂ ରାଧେଶ୍ୟାମ ରକ୍ସା। ଏଥିରେ ରଞ୍ଜିତଙ୍କର ପୁଅ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାରେ ପୋଲିସ 13 ଜଣଙ୍କୁ ଗିରଫ କରିଛି। ସେପଟେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିବା ସହିତ ଗିରଫ ଗ୍ରାମବାସୀଙ୍କୁ ଛାଡ଼ିବା ଦାବିରେ ମହିଳାମାନେ ଭସ୍ମା ଥାନା ଘେରାଉ କରିଛନ୍ତି। ଏହାକୁ ନେଇ ଥାନା ପରିସରରେ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଡିଆଇଜିଙ୍କ ଗାଡ଼ିକୁ ଅଟକ ରଖିଥିଲେ। ଖବର ପାଇ ପଶ୍ଚିମାଞ୍ଚଳ ଡିଆଇଜି ନୀତିଶେଖର ଏବଂ ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ମୃତ ରଞ୍ଜିତ ନାଁରେ ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା, ଭସ୍ମା, ହେମଗିରି ଥାନାରେ ଲୁଟ୍, ଡକାୟତି, ମାରପିଟ୍ ଏବଂ ହତ୍ୟା ଧମକ ନେଇ ମାମଲା ରହିଛି। ସେଭଳି ପଡ଼ୋଶୀ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ମଧ୍ୟ ଅନେକ ମାମଲା ରହିଛି। ଏହି ସମସ୍ତ ବିଷୟକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ବାପା ମୋତେ ଡାକିଲେ ବେଲେ ସେ ହାତ ଫାଇ କରିଲା ଆଉ ଆମକୁ ବାଡ଼େଇଲା। ସେ ଭାଇମାନଙ୍କୁ ଡାକିକି ଧୁମ୍ ମାରିଲେ। ଆମର ଚାଚା ଗୋଟେକୁ ବି ରାତିରେ ମାରି ମାରି ମରେଇ ଦେଲେ। ସେ ଏବେ ଜାଣୁଛୁ କି ସେ ମରିଯାଇଛି। ଆଉ ଆଜି ଆଉ ଆମକୁ, ମୋ ବାପାକୁ ଆଉ ମୋତେ ରାତି ସାରା ଖୋଜି ଖୋଜି ମାରିଦେମୁ, ଏମିତି କରିଦେମୁ କହିକି ତାଙ୍କ କହୁଥିଲେ। ଆଉ ଆଜି ସକାଳେ ଏକା ଆମେ ଯେଉଁଠାରେ ଲୁଚିକି ରହିଥିଲୁ, ସେ ଜାଗାକୁ ଜାଣି ପକାଇଲେ ଆଉ ଆସିଲେ ଆଉ ଆମକୁ ଦୌଡ଼େଇ ଦୌଡ଼େଇ ଗୋଟେ ଆମ୍ବ ଗଛ ତଲେ ସେଠାରେ ବହୁତ ମାରିଲେ।
କିଛି ନି, ଛୁଟିଆ କଥା, ସାଇକେଲ ଗୋଟେ ଗଲ ଲାଗି ଏନ୍ତା କଲେ। ଆଉ ଫାଣ୍ଡିକେ ସାଇକେଲ ବି ନେଇଦେଲେ, ତାଙ୍କର ଗାଡ଼ିକେ ନେଇଦେଲେ। ଆଉ ସେନୁ ଏତକେ ଆସିଲେ ରାତି ଦୁଇଥର ତାଙ୍କର କିଷାନ ପରାର ବାଲି ଯେତ୍କି ଗାଁ ଗୁଟା ପୁରା ଆଇଲେ, ପୁରା ଦୁଇଥର ଆଟାକ୍ କରିକିରି ଘରକେ ଆଇଲେ। ଘରେ ଆମକେ କିଛି ତ ନି କରି, ବାକି ଆମେ ଚୁପଚାପ ଥିଲୁ, ଆମେ ବି କିଛି ନି କହି। ସେନୁ ସକାଳୁ ଯେନ୍ତା ଦେଖିଲେ କି ହେଟା ପୁରା ପଡ଼ିଆ ଗୁଡ଼ା ଯେତ୍କି ଅଛି ସବୁ ବତକେଇ ବତକେଇ କରି ମୋର୍ ସ୍ୱାମୀକେ ହତ୍ୟା କଲେ। ଆର୍ କାଣା।
ନାଇଁ, ସେ ଡବଲ ମର୍ଡର ହେଇଛି। ମୁଁ ଆକ୍ଚୁଆଲି ସେଇ ମୁଁ ଇନକ୍ୱାରି କରିବା ପାଇଁ ଆସିଛି। ମୁଁ ସବୁ ରିପୋର୍ଟ ଦେଖିଛି। ଯାହା ଏବେ ତ ଆମ ପ୍ରୋସେସ୍ ଚାଲୁଛି, ସେଟା ହେଲା ପରେ ଯାହା ଆକ୍ସନ୍ ନେବା ଅଛି ଆମେ ନେବୁ। ଠିକ୍ ଅଛି। ଆରେଷ୍ଟ ମାନେ କରିଛନ୍ତି, 13 ଜଣଙ୍କୁ ଆରେଷ୍ଟ କରିଛନ୍ତି। ସେଇଟା ତ ମାନେ ମୁଁ ତ ମେନ୍ ଆମ ପୁଲିସର ରୋଲ୍ ଅଛି ହଉ, ଯେତେ ସବୁ ଘଟଣା ଉପରେ ଯେଉଁ ପୁଲିସର ରୋଲ୍ ଅଛି, ସେଇଟା ମୁଁ ଦେଖିବା ପାଇଁ ଆସିଛି।
15 ପରିବାରକୁ ବାସନ୍ଦ କଲେ ଗାଁ ଲୋକେ। ଖୁଡ଼ୁଖୁଡ଼ି ଜୁଆ ଖେଳ କରାଉଥିବାରୁ ବିରୋଧ କରିବାରୁ 15 ପରିବାରକୁ ଗାଁରୁ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଏହି 15ଟି ପରିବାର ପାଇଁ ଗାଁରେ ଦୋକାନରୁ ସଉଦା କିଣିବା, ଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାଏ ଯିବେନି, ଏପରିକି ଗାଈଗୋରୁ ଚରାଇବା ପାଇଁ ମଧ୍ୟ ମନା କରାଯାଇଥିବା ଭଳି ଅଭିଯୋଗ ହୋଇଛି। ବିବାହ ଦଶା କାର୍ଯ୍ୟରେ ଯୋଗ ଦେବାକୁ ବାରଣ କରାଯାଇଛି।
ଆଉ ଏହି ଲୋକଙ୍କ ସହିତ କେହି କଥାବାର୍ତ୍ତା କଲେ 500 ଟଙ୍କା ଜରିମାନା ଆଦାୟ ପାଇଁ କୁହାଯାଇଛି। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅଞ୍ଚଳର ଚୁରାହାଣ୍ଡି ଗାଁରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ପୀଡ଼ିତ ପରିବାର ଏନେଇ କୋଡ଼ିଙ୍ଗା ତହସିଲଦାର ଏବଂ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ସମସ୍ୟା ସମାଧାନ ପାଇଁ ପୋଲିସ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା ସହିତ ଖୁଡ଼ଖୁଡ଼ି ଖେଳ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
हम तो कार संग झगड़ा हेलार नहीं, द्वंद हेलार नहीं, କିଛି ନାହିଁ, ବୋଇର ବାଟ କିଛି ନାହିଁ। ଆମକୁ ଯାଚିରି ଆମନ ଦୁକାନେ ଗଲେ ଦୁକାନେ ପିଲାଟିକେ ଫେରାଇ ଦେବେ, ବଡ଼େ ଲୋକ ଗଲେ ନା ଆଶା ବୋଲବେ। ଅଙ୍ଗନବାଡ଼ି ଯିବା ପିଲାଟିକେ ଅଣ୍ଡା ନା ଦି କିଛି ନାହିଁ, ମାସେ ଖେଲା ଏମିତି ହେଇକିରି ଥାନା ଯିବେ, ଥାନା ରାଜି ହୋଇବେ, ଆର୍ ଘରେ ଆଇକିରି ସଞ୍ଜ ବେଲା ବେଲା ବାହାରେ ବାହାରେ ମିଟିଂ କରବେ।
ଆମର ଘର ଲୋକ ସବୁକୁ ଅଡ଼ାଇ ଦେଇକିନା ଆଜ୍ଞା, ପିଲା ଛୋଟ ମନକେ ଆମେ ଦୋକାନ ବାଡ଼ି ଯିବୁ ବୋଲଲେ ଆଜ୍ଞା, ଆମକେ ନେଇକି ଦୋକାନ ସାମାନ ଆମକେ ନା ଦେବୁ ବୋଲବା ଆଜ୍ଞା, 3000 ଟଙ୍କା ଫାଇନ୍ ପକାଇ ଦେବା।
हमके गाँव ले एड़ाई देला गाय दुकाने सामान ना देबात, गाय बुल के ना डिलबात, पिला के आंगनबाड़ी ना डाकबात, रास्ता के हिंडा बुला होके ना देबात, हमके बोलबात गाय तुमके रह के ना देबा। हेटा कलेक्टर ऑफिस ने आसबो, हमके न्याय दरकार।
ଥାନାରେ ମୀମାଂସା ହେଲାରୁ ଭାଇ ଭାଇ କରି ଗାଁରେ ଚଳିବୁ, ଏ କଳିକଜିଆ ନଥାଉ ବୋଲିକରି ଆମେ କହିଲାରୁ ସବୁ ହଉ ଠିକ୍ ଅଛି ବୋଲିକରି ଥାନାରୁ ଆମେ ରାଜିନାମା ହେଇକରି ଗଲୁ। ସନ୍ଧ୍ୟାରେ ଯେ ସେମାନେ ରାତିରେ ଯାଇକରି ବୈଠକ କରି ସକାଳଠୁ ଆହୁରି ସେମାନେ ଆରମ୍ଭ କଲେ କି ସେ 15 ପରିବାରକୁ କାହାକୁ ଦୋକାନ ସାମାନ ଦିଅ ନାହିଁ, ଯିଏ ଦେବ ସେ ଦୋକାନକୁ 3000 ଫାଇନ୍ ନେବ ବୋଲି କହିଲେ।
ମୁଁ ଭାବୁଛି ଯାହା ତହସିଲଦାର ସାର୍ କହୁଥିଲେ, ତାଙ୍କୁ ବୁଝାବୁଝି କରାଯାଇଛି, ତାଙ୍କୁ ଶୀଘ୍ର ଏଇ ଯେଉଁ ତାଙ୍କ ବିବାଦ ହେଇଛି ତାକୁ ଶୀଘ୍ର ସମାଧାନ କରାଯିବ ପ୍ରଶାସନ ଉପସ୍ଥିତ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଘନଉଛି ବିବାଦ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଦୁର୍ଗାପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି। କ୍ଷତିପୂରଣ ଦାବିରେ ଲୋକଙ୍କ ଧାରଣା। 2 ଦିନ ହେଲା କାମ ବନ୍ଦ, ଉତ୍ତର ଦେଲେନି ବିଭାଗୀୟ ଅଧିକାରୀ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଦୁର୍ଗାପୁରଠାରେ ପୁନରୁଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଜଳସେଚନ ପ୍ରକଳ୍ପ ପାଇଁ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଛି ବିବାଦ। ଗୋଟିଏ ଗୋଷ୍ଠୀ କାମ ଚାଲିଥିବା ସ୍ଥାନରେ ଧାରଣାରେ ବସି ରହିଛନ୍ତି। ଫଳରେ 2 ଦିନ ହେଲାଣି କାମ ବନ୍ଦ ରହିଛି। ଏହାକୁ ଗାଁର ଅନ୍ୟ ଏକ ଗୋଷ୍ଠୀ ବିରୋଧ କରି କାମ ଚାଲୁ କରିବା ପାଇଁ ଦାବି କରୁଛନ୍ତି। ଏପଟେ କ୍ଷୁଦ୍ର ଜଳସେଚନ ବିଭାଗ ଅଧିକାରୀମାନେ ଉପସ୍ଥିତ ରହି ସବୁ ଦେଖୁଥିଲେ ମଧ୍ୟ ନିରୁପାୟ ହୋଇ ରହିଛନ୍ତି।
ଅନୁଗୁଳ ଛେଣ୍ଡିପଦା ବ୍ଲକର ଦୁର୍ଗାପୁର ଗାଁରେ ପ୍ରାୟ 1965-66 ବେଳକୁ ଜମେଇଝରଣ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ସେତେବେଳେ ପାହାଡ଼ରୁ ବହିଯାଉଥିବା ପାଣି କୌଣସି କାମରେ ଆସୁନଥିବାରୁ ସେହି ପାଣିକୁ ଅଟକାଇ ଚାଷ କାମରେ ବ୍ୟବହାର କରିବା ଏହି ପ୍ରକଳ୍ପ ନିର୍ମାଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ପ୍ରକଳ୍ପ ଯୋଗୁଁ ଏବେ ମଧ୍ୟ ଗାଁର 2000 ଏକରରୁ ଅଧିକ ଜମିରେ ଜଳସେଚନ ହୋଇପାରୁଛି। ପ୍ରକଳ୍ପଟି ଧୀରେ ଧୀରେ ପୋତି ହୋଇଯାଉଥିବାରୁ ଜଳସେଚନ ବିଭାଗ ତରଫରୁ ଏହାର ପୁନରୁଦ୍ଧାର ପାଇଁ ହାତକୁ ନିଆଯାଇଛି। ଏଥିପାଇଁ ପ୍ରାୟ 22 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ପ୍ରକଳ୍ପରୁ ଜଳ ନିଷ୍କାସନ କରାଯାଇଛି। ଏହାପରେ ପଙ୍କ ଉଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ ଗାଁର 36ରୁ ଅଧିକ ପରିବାର ପ୍ରକଳ୍ପ ଯୋଗୁଁ ସେହି ସମୟରେ 8 ଏକରରୁ ଅଧିକ ଜମି ହରାଇଛନ୍ତି। ତେଣୁ କ୍ଷତିଗ୍ରସ୍ତ ସେମାନଙ୍କର କ୍ଷତିପୂରଣ ଦାବି କରୁଛନ୍ତି। ଅନ୍ୟପକ୍ଷରେ ଗାଁ କମିଟି ଏହି ପ୍ରକଳ୍ପ ପୁନରୁଦ୍ଧାର ହେଉ ବୋଲି ଦାବି କରି କ୍ଷତିଗ୍ରସ୍ତ ଗୋଷ୍ଠୀଙ୍କୁ ବିରୋଧ କରୁଛନ୍ତି। ତେଣୁ ଉଭୟ ଗୋଷ୍ଠୀ ମୁହାଁମୁହିଁ ହେବା ସହ ବିବାଦ ଲାଗି ରହିଛି।
ଆମର ଏତେ ମାନେ 8-10 ଏକର ଏରିଆ ପାଣି ଜମି ବୁଡ଼ୁଛି, ତେଣୁ ଆମେ କମ୍ପାନସେସନ୍ ପାଇବା ଲାଗି ଆମେ କିଛି ଗୋଟେ କରିବାକୁ ଯାଉଛୁ, ତେଣୁ ଆମକୁ ସହଯୋଗ କରନ୍ତୁ। କିନ୍ତୁ ସେମାନେ ଆମ କଥା ଶୁଣି ନଥିଲେ। କଣ୍ଟ୍ରାକ୍ଟର ସେ ରହିଲା କେଉଁଠି, ଜେଇ ବି ଆସିଲେନି। ଜେଇ ସହିତ ବି କଥାବାର୍ତ୍ତା ହେଇଥିଲୁ ଫୋନ୍ରେ, ସେ ବି କହିଲେ ଏଥିରେ ଗାଁ କିଛି ନାହିଁ, ଆମେ ଆମର ଯାହା ଯେମିତି କରାହେଉଛି କରିବୁ।
ଏଇ ବନ୍ଧ ଯେତେବେଳେ ଘାଇ କାଟିଲେ, ଆମେ ସେମାନଙ୍କୁ କହିଲୁ ଆମର 60 ବର୍ଷ ହେଲାନେ ଜାଗା ଯାଇଛି, ଆମେ କେମିତି ତାର କ୍ଷତିପୂରଣୀ ପାଇବୁ, ସେଇଥିପାଇଁ ଆମେ ସରକାର ସହିତ ଲଢ଼େଇ କରୁଛୁ। ଆମେ ଏହା ଅପୋଜ କରିବା ଫଳରେ ସେ ଆମକୁ ବାଛନ୍ଦ କଲେ, ତା 5000 ଲେଖା ଜୋରିମାନା ବି କରିଛନ୍ତି।
ଜାଗା ଗଲା ଭାରି ଆଜ୍ଞା, 60 ବର୍ଷ ହେଲାନି। ଆମେ କ'ଣ ଖାଇ କ'ଣ ପିଇବୁ? ଆମେ ଦେଖିଲ କେମିତି ପଡ଼ିଛୁ। ଆମେ ଗରିବ ଲୋକ, କଉଟିଆ ଲୋକ, ଆମର ଜମିବାଡ଼ି ନାହିଁ। ନେବର ଖଟୁଛନ୍ତି ଆମ ସ୍ୱାମୀମାନେ, ଆମେ ଆଣିଲେ 2 ପଇସା ଖାଉଛୁ।
ପ୍ରକଳ୍ପ ପୁନରୁଦ୍ଧାର ପାଇଁ ନିଷ୍ପତ୍ତି ନିଆଯିବା ପରେ କ୍ଷତିଗ୍ରସ୍ତ ଗୋଷ୍ଠୀ ଆବଶ୍ୟକୀୟ କ୍ଷତିପୂରଣ ମିଳିଲେ କାମ କରାଇ ନଦେବାକୁ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ଏହାକୁ ନେଇ ଗାଁ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଆଲୋଚନା କରାଯାଇଛି। କିନ୍ତୁ କ୍ଷତିଗ୍ରସ୍ତ ଗୋଷ୍ଠୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଗାଁ କମିଟିରେ ସେମାନଙ୍କୁ ଜରିମାନା କରାଯାଇଛି। ଗୋଟିଏ ପଟେ ଗାଁ କମିଟି ଏବଂ ଅନ୍ୟପଟେ କ୍ଷତିଗ୍ରସ୍ତ 36ଟି ପରିବାର ମଧ୍ୟରେ ଦିନକୁ ଦିନ ବିବାଦ ଘନେଇବାରେ ଲାଗିଛି। ପ୍ରକଳ୍ପ କାମ ମଧ୍ୟ ବନ୍ଦ ରହିଛି। ତେଣୁ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ବିଭାଗୀୟ ଏସ୍ଡିପିଓ ଏନେଇ କିଛି କହିବାକୁ ମନା କରିଥିବା ବେଳେ ଜମି ଅଧିଗ୍ରହଣ ଓ କ୍ଷତିପୂରଣ ପ୍ରଦାନ ପ୍ରଶାସନର କାମ ବୋଲି କହିଛନ୍ତି।
ଆମେ ଆମ ଦାବି ପୂରଣ ହେବ। ଆମ ଜାଗା ଯାଇଛି 70 ବର୍ଷ ହେଲା, ଆମକୁ କ୍ଷତିପୂରଣ କିଛି ମିଳୁନି। ଆମେ ଗରିବ ଲୋକ, କିଛି ଖାଇବାକୁ ପାଉନୁ। କହିଲାକୁ ଗାଁ ବାଲା ଆମକୁ କେମିତି କହୁଛନ୍ତି, ତମେ ଯୋଉ କ୍ୟାମ୍ପ ପାଇଁ ବସିଛ, ତମକୁ ମାଟି ମଡ଼େଇ ଦେବୁ।
ସର୍ବସାଧାରଣ ମଧ୍ୟ ଆମର ପାସ୍ ହେଲା, ସେ କହିଲେ ରାଜି ହେଲେ ଯେ ତାହେଲେ ଆମେ ବନ୍ଧାଯାଉ। ଗାଁ କମିଟି ସବୁବେଳେ ତମେ ତମ ଜାଗା ଯିବ, ତମେ ତମ ଟଙ୍କା ପାଇବ, ତମକୁ ସହଯୋଗ କରିବ ଗ୍ରାମ କମିଟି।
ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ଉଗ୍ର ରୂପ ନେଲାଣି। ପାଖାପାଖି 2-3 ଦିନ ହେଲାଣି କାମ ବନ୍ଦ ରହିଛି। ତେବେ ଏ ସମ୍ପର୍କରେ ବିଭାଗୀୟ ଏସ୍ଡିଓ କୌଣସି ସୂଚନା ଦେବାକୁ ମନା କରିଥିବା ବେଳେ ଯାହା କ୍ଷତିପୂରଣ ପାଇବେ ଏବଂ ଯେଉଁ କାରଣ ପାଇଁ ଏଭଳି ବିବାଦ ସୃଷ୍ଟି ହୋଇଛି ତାହାର ସମାଧାନ କେବଳ ପ୍ରଶାସନ ହିଁ କରିପାରିବେ ବୋଲି ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଛନ୍ତି। ଦେଖାଯାଉ ଆଗକୁ କିଭଳି ପରିସ୍ଥିତି ସୃଷ୍ଟି ହେଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଫଳାଫଳ। ଯୁକ୍ତ 2 ବିଜ୍ଞାନରେ ଜଗତସିଂହପୁର ଜିଲ୍ଲାର ଏସ୍ଭିଏମ୍ କଲେଜର ଛାତ୍ରୀ ସୁମନ ସୁଚିସ୍ମିତା ମୁଦୁଲି 600ରୁ ମୋଟ 563 ନମ୍ବର ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। ସୁମନ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିବା ବେଳେ ଏହି ସଫଳତାର ଶ୍ରେୟ ତାଙ୍କର ବାପା, ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଆଗକୁ ସୁମନ ଜଣେ ଡାକ୍ତର ହୋଇ ରୋଗୀ ସେବା କରିବା ନେଇ ଲକ୍ଷ୍ୟ ରଖିଛନ୍ତି।
ସର୍ବମୋଟ 600 ମାର୍କରୁ 563 ମାର୍କ ରଖି ମୁଁ ଯୁକ୍ତ 2 ପରୀକ୍ଷାରେ କୃତକାର୍ଯ୍ୟ କରିଛି। ଶିକ୍ଷକମାନଙ୍କର ସହାୟତା ଯୋଗୁଁ ହିଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ଏହା ସହିତ ନିଜ ଉପରେ ବିଶ୍ୱାସ, ବାପା ମାଆଙ୍କ ଆଶୀର୍ବାଦ, ସବୁ ଗୁରୁଜୀ ଗୁରୁମାମାନଙ୍କ ଆଶୀର୍ବାଦ, ଏହା ସହିତ କଠିନ ପରିଶ୍ରମ ଯୋଗୁଁ ହିଁ ଆଜି ଏଠାରେ ମୁଁ ପହଞ୍ଚି ପାରିଛି।
କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ତାର ପ୍ରାଥମିକ ଶ୍ରେଣୀଠାରୁ ଅଦ୍ୟାବଧି ସମସ୍ତ ପରୀକ୍ଷାରେ ସେ ଭଲ ଭାବରେ କୃତକାର୍ଯ୍ୟ ହେଇଛି। ସବୁ ସରକାରୀ ସ୍ତରରେ, ଜାତୀୟ ସ୍ତରରେ, ବ୍ଲକ ସ୍ତରରେ ଯେତେ ପ୍ରକାର ବୃତ୍ତି ପରୀକ୍ଷାରେ ସେ ଟପର ହେଇଛି ଏବଂ ଭଲ ରଖିଛି।
ବାପା ମାଆଙ୍କୁ ଗୌରବାନ୍ୱିତ କରିଛି ଏବଂ ତା ପାଇଁ ଆମେ ବହୁତ ସୁଖୀ। ତେଣୁକରି ଆମର ଏଇଟା ଉପଲବ୍ଧି ଯେ hard labour never fails.
ରାଜଧାନୀରେ ଅପରାଧୀଙ୍କ ରାଜ। କିଛି ଦିନର ନୀରବତା ପରେ ସକ୍ରିୟ ହୋଇଛନ୍ତି ଲୁଟେରା। ଭରତପୁର ଅଞ୍ଚଳରେ ଲୁଟପାଟ ପରେ ଲକ୍ଷ୍ମୀସାଗର ଅଞ୍ଚଳରେ ସିରିଜ୍ ଲୁଟ୍ ହୋଇଛି। ଝରକା ଗ୍ରିଲ୍ ଭାଙ୍ଗି ଘରେ ପଶିଲେ, କଳାକନା ବୁଲାଇଛନ୍ତି। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କ ଚିତ୍ର। ଆଉ ଲୁଟେରାଙ୍କ ଆତଙ୍କ ଦେଖି ଏବେ ଚିନ୍ତାରେ କମିଶନରେଟ୍ ପୋଲିସ।
ଲୁଟେରାଙ୍କ କବ୍ଜାରେ ରାଜଧାନୀ। ଚନ୍ଦା ଗ୍ୟାଙ୍ଗର ଲୁଟତରାଜ। ଭରତପୁର ପରେ ଲକ୍ଷ୍ମୀସାଗର। ଝରକା ଭାଙ୍ଗିଲେ, ଘରେ ପଶି କଳାକନା ବୁଲାଇଲେ। ଏହି ସିସିଟିଭି ଫୁଟେଜ ଦେଖନ୍ତୁ। ଘରର ଗ୍ରିଲ କବାଟ ଡେଇଁ ଭିତରକୁ ପଶୁଛି ଦୁର୍ବୃତ୍ତ, ଆଉ ବେଫିକର ହୋଇ ବୁଲୁଛି।
ପ୍ରଥମେ ଭରତପୁର, ତାପରେ ଲକ୍ଷ୍ମୀସାଗର, ସନ୍ତୋଷ ବିହାର। ସମାନ ଷ୍ଟାଇଲ, ସମାନ ତରିକା। ନୂଆ ନୂଆ ତରିକାରେ ଲୁଟ୍ କରୁଛନ୍ତି ଲୁଟେରା ଗ୍ୟାଙ୍ଗ। ଚୁପ୍ ବସିଛି କମିଶନର ପୋଲିସ।
ଲକ୍ଷ୍ମୀସାଗର ଥାନା ସନ୍ତୋଷୀ ବିହାର ଅଞ୍ଚଳରେ ଲୁଟ୍ ହୋଇଛି। କଲୋନୀର ମିହିର ସାମଲଙ୍କ ଘର ଝରକା ତାଡ଼ି ଲୁଟେରାମାନେ ଲୁଟି ନେଇଛନ୍ତି 25 ଭରି ସୁନା ଓ ଟଙ୍କା। ଲୁଟିଲା ବେଳେ କାଳେ କେହି ପଳେଇ ଆସିବ, ସେଥିପାଇଁ ଭିତର ପଟୁ ଲକ୍ କରିଦେଇଥିଲେ ଲୁଟେରା। ମିହିରଙ୍କ ଘରୁ ଲୁଟିବା ପରେ ଧୀରେନ କୁମାର ପାତ୍ରଙ୍କ ଘରେ ରହୁଥିବା ଭଡ଼ାଟିଆଙ୍କ ଘରେ ମଧ୍ୟ ବୁଲାଇଥିଲେ କଳାକନା। ଦାମୀ ଶାଢ଼ୀଗୁଡ଼ିକ କାଢ଼ି ଘର ଭିତରେ ଚାରିଆଡ଼େ ଫୋପାଡ଼ି ଦେଇଥିଲେ, ଆଉ ଦାମୀ ହାତ ଘଣ୍ଟା ନେଇଯାଇଥିଲେ। ଅନ୍ଧାରୀ ଅପରେସନ ସରିବା ପରେ ଜଣକ ପରେ ଜଣେ ହାତରେ ବ୍ୟାଗ ଧରି ଚମ୍ପଟ ମାରୁଥିବା ଚିତ୍ର ସିସିଟିଭିରେ ବି କଏଦ ହୋଇଛି।
ସକାଳେ ଆମେ ଦେଖିଲା ବେଳକୁ ସେ ରୁମ୍ର କବାଟଟା ଖୋଲୁନି। ତ ଭିତରେ ତ ସେ ରୁମ୍ରେ କେହି ଶୁଅନ୍ତିନି। ତ କାହିଁକି ଖୋଲୁନି ବୋଲି ଆମେ ବାହାରେ ଆସିକି ବୁଲିକି ଦେଖିଲୁ ଯେ ଝରକାଟା ଖୋଲା ଅଛି ଆଉ ଗ୍ରିଲ୍ଟା ତଡ଼ା ହେଇଛି ଆଉ ଆସବାବପତ୍ର ଗୁଡ଼ା ବିଚ୍ଛିନ୍ନ ହେଇକି ପଡ଼ିଛି ଭିତରେ। ଝରକା ଭାଙ୍ଗିକି ପଶିବା ଆଉ କବାଟଟା ଭିତରୁ ବନ୍ଦ କରିଦେବା, କାଳେ କିଏ ଘରୁ ଅପୋଜ କରିବ, କିଏ ଉଠିଗଲା, ତାପରେ ସେ ଝରକା ଦେଇକି ପଳାଇବା।
ସ୍ପେସ୍ ଅଛି, ସେଇଠି ସେ ମାନେ ପଥର ପକେଇକି ଥାକ କରିକି ଆରାମରେ ପୁରା ମାନେ ଷ୍ଟେୟାର କରିକି ଚଢ଼ିକି ଆସିଛନ୍ତି। ଆସିକି ସେ ପଛ ଆଡ଼ୁ ବ୍ୟାକ୍ କରିକି ଆସିକି ଆଗେ ଏଇ କବାଟ ଆଉ ସେଇ କବାଟ, ମେନ୍ ଡୋର୍ ଆମର ବାହାରେ ଦୁଇ ପଟେ ଅଛି, ଦୁଇଟାଙ୍କୁ ସେ ଦେଇ ଦେଇଛନ୍ତି। ସେମାନେ ଦେଇକି ତାପରେ ସେପଟୁ ସେମାନେ ବୋଧେ କହିଦେଇଥିବେ କି ନାଇଁ, ମୁଁ ସବୁ ଦେଇଦେଲି, ତାପରେ ତମେ ତମର କାମ ଆରମ୍ଭ କର। ଆଉ ସେଇଭଳିଆ ଆରମ୍ଭ।
ମହିଳାମାନେ ତ ବିଲକୁଲ ସୁରକ୍ଷିତ ମନେ କରୁନାହାନ୍ତି। ଆକ୍ଚୁଆଲି 3 ମାସ ହେଲାଣି ଏ ସନ୍ତୋଷ ବିହାରରେ ଏମିତି ଲଗାତାର ଲୁଟେରା ଲୁଟ୍ କରିବାରେ ଲାଗିଛନ୍ତି। ତ ଲକ୍ଷ୍ମୀସାଗର ଥାନାରେ କମ୍ପ୍ଲେନ୍ ଦେଇଥିଲୁ, ସେମାନେ ଲାଗଲା କିଛି ଦିନ ପେଟ୍ରୋଲିଂ କଲେ, ଏବେ ବିଲକୁଲ ଆଉ କରୁନାହାନ୍ତି।
ସେପଟେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଲୁଟ୍ ପଛରେ ରାଜ୍ୟ ବାହାରର ଗ୍ୟାଙ୍ଗର ହାତ ଥିବା ପୋଲିସ ସନ୍ଦେହ କରିଛି। ଗ୍ୟାଙ୍ଗରେ 5 ଜଣ ସଦସ୍ୟ ଥିବା ପୋଲିସ ଅନୁମାନ କରୁଛି। ଫୁଟେଜର ଚିତ୍ର ଅନୁସାରେ କେତେବେଳେ ଧୋତି ଲୁଙ୍ଗି ତ ଆଉ କେତେବେଳେ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି। ଖାସ କରି ଏମାନେ ଖାଲି ପାଦରେ ଅପରେସନ କରନ୍ତି। ଗତ 2 ଦିନ ତଳେ ଭରତପୁର ଥାନା ଅଭିଜିତ ନାୟକଙ୍କ ଘରୁ ସମାନ ଧରଣର ଲୁଟ୍ ହୋଇଥିଲା। ଦୁଇଟି ଘଟଣାରେ ଗୋଟିଏ ଗ୍ୟାଙ୍ଗର ହାତ ଥାଇପାରେ ବୋଲି ପୋଲିସ ଅନୁମାନ କରୁଛି।
ତାପରେ ଆମେ ଗୋଟେ କେସ୍ କରିଛୁ, ଆମର ତଦନ୍ତ ଚାଲିଛି, ଆମର ଯେଉଁ ପ୍ରକ୍ରିୟା ଅଛି ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ର ରିକ୍ୱିଜିସନ୍ ଦିଆହେଇଛି, ସେମାନେ ଆସିଲେ ଆମେ ସ୍ପଟଟାକୁ ଡିଟେଲ୍ ଇନ୍ସପେକ୍ସନ୍ କରିବୁ। କିଛି ଆମକୁ କିଛି ସେଠୁ କିଛି ଫିଜିକାଲ୍ ଏଭିଡେନ୍ସ ମିଳିବ ନ ମିଳିବ। ତା ଛଡ଼ା ଯେଉଁ ଏକ୍ଜିଷ୍ଟିଂ ଗ୍ୟାଙ୍ଗ ଗୁଡ଼ାକ ଆମ ନଜରରେ ଅଛନ୍ତି, ତାଙ୍କର ମୁଭମେଣ୍ଟ ଭେରିଫିକେସନ୍ କରାଯିବ।
ଛିନତାଇ, ଷ୍ଟ୍ରିଟ୍ କ୍ରାଇମ୍ ରୋକିବାକୁ ପୋଲିସର ସେଫ୍ ସିଟି ଡ୍ରାଇଭ୍ ଅଭିଯାନ ଚାଲିଥିବା ବେଳେ ଏବେ ଚନ୍ଦା ଗ୍ୟାଙ୍ଗ ସମସ୍ତଙ୍କ ନିଦ ହଜାଇ ଦେଲାଣି। ଏବେ ଅପେକ୍ଷା ଏହି ଗ୍ୟାଙ୍ଗକୁ ଆଉ କିଛି ଲୁଟ୍ କରିବା ପୂର୍ବରୁ ପୋଲିସ ଧରୁଛି ନା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏମାନେ କରିଚାଲୁଛନ୍ତି ଗୋଟିଏ ପରେ ଗୋଟିଏ ଲୁଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ଜୁନିୟର ମହିଳା ହକି ଟିମ୍ରେ 5 ଓଡ଼ିଆ ଖେଳାଳି। ଆସନ୍ତା ଜୁନ୍ 2 ତାରିଖରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଜାପାନରେ ଚାଲିବ ଏସିଆ କପ୍ ମ୍ୟାଚ୍। 5 ଓଡ଼ିଆ ଖେଳାଳି ହେଲେ ଗୋଲକିପର ମାଧୁରୀ କିଣ୍ଡୋ, ଜ୍ୟୋତି ଛେତ୍ରୀ, ଡିଫେଣ୍ଡର ସୁନୀଲତା ଟପ୍ପୋ, ଅଞ୍ଜଳି ବହୁଆ ଏବଂ ସୁଜାତା କୁଜୁର। ମାଧୁରୀ କିଣ୍ଡୋ 2012, ଜ୍ୟୋତି ଛେତ୍ରୀ 2014, ଅଞ୍ଜଳି ବହୁଆ 2017ରେ ରାଉରକେଲା ପାନପୋଷ ସ୍ପୋର୍ଟସ ହଷ୍ଟେଲରୁ ବାହାରିଛନ୍ତି। ସେଭଳି ସୁନ୍ଦରଗଡ଼ ସାଇ ହଷ୍ଟେଲରେ ସୁନୀଲିତା ଟପ୍ପୋ 2019 ଏବଂ ସୁଜାତା କୁଜୁର 2018ରେ ତାଲିମ ନେଇଛନ୍ତି। 5 ଜଣଙ୍କ ମଧ୍ୟରୁ 4 ଜଣ କେବଳ ସୁନ୍ଦରଗଡ଼ର। 5 ଜଣ ଓଡ଼ିଆ ଭାରତୀୟ ଜୁନିୟର ମହିଳା ହକି ଟିମ୍ରେ ସ୍ଥାନ ପାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଖୁସି। ଏମାନେ ଜାପାନରେ ଭଲ ପ୍ରଦର୍ଶନ କରିବେ ବୋଲି ବରିଷ୍ଠ ହକି କୋଚ୍ ଏବଂ କ୍ରୀଡ଼ାବିତ୍ମାନେ ଆଶା ରଖିଛନ୍ତି।
ସରକାରଙ୍କର, ଓଡ଼ିଶା ସରକାର ମେନ୍ ଏମ୍ ଅଛି ଆମେ କେମିତି ଭଲ ବଏଜ୍ ଆଣ୍ଡ ଗାର୍ଲସ ପ୍ରଡ୍ୟୁସ୍ କରିବୁ, ଯେଉଁମାନେ କି ଇଣ୍ଡିଆ ରିପ୍ରେଜେଣ୍ଟ କରିବେ ଏବଂ ଇଣ୍ଡିଆ କେମିତି ରିଜଲ୍ଟ କରିବ ସୋସିଆଲି ବିଶ୍ୱ ସ୍ତରରେ। ଏହା ହିଁ ଆମର ମେନ୍ ଏମ୍ ରହିଛି। ତେଣୁ ଆମେ ଖୁସି ଅଛୁ, କାରଣ ଯେତିକି ପିଲା ପାଇଛନ୍ତି, ଆମେ ଭାବିଥିଲୁ ଆଉ 2 ଜଣ ପାଇବେ ବୋଲି, ସେମାନେ ପାଇନାହାନ୍ତି।
ଯାହା ହଉ, ବେଟର ପରଫର୍ମାନ୍ସ ଦେଇଛନ୍ତି ପିଲା।
ଏ ଘରେ ଦେଖିଲେ, ଏ ଟିଭି ଖୋଲିଲେ ଇଏରେ ଦେଖିବି, ନିହତ ତ କାହିଁ ଦେଖିପାରିବି। ଆସିଥିଲା ତ ଏକ ମାସ ହେଇଗଲା। ହଁ, ପାନପୋଷ ହଷ୍ଟେଲରେ ଏଠିରୁ ଗଲା ଆଉ ସେଇଠିରୁ ପ୍ରାକ୍ଟିସ ଯାଇଥିଲା ସେଇଠି ପାନପୋଷରୁ।
ପାଇଗଲା, ଆମ ବହୁତ ଖୁସି। ତାଙ୍କ ବାପାର ବି ବହୁତ ଇଚ୍ଛା କି ମୋ ଝିଅର, ମୋ ବି ସବୁଆଡ଼େ ଯେମିତି କି ସମସ୍ତେ ବଡ଼ ବଡ଼ ପ୍ଲେୟର ମାନଙ୍କ ଫଟୋ ହଉଛି, ହେଲେ ମୋ ଝିଅର ବି କେମିତି ଏମିତି ହେବ କହିକିରି ତାଙ୍କର ବହୁତ ଇଚ୍ଛା ଥିଲା। ସେ ଖୁସି ଅଛନ୍ତି ବହୁତ, ଆମେ ସମସ୍ତେ ଖୁସି ଅଛୁ। ତାପରେ ଆମ ଟିସ୍କୋ ବାଲା ବି ଖୁସି ଅଛନ୍ତି।
ସେ ଛୋଟରେ ସେ କହୁଥିଲେ କି ହକି ଖେଳିବ ବାପା। ମୁଁ ବି ମନେ କଲେ ଚଲ ଖେଳ। ତ ମୁଁ ନେଇକରି ନଦୀରେ ଦୌଡ଼ା ଦୌଡ଼ି କଲି, ସୁନ୍ଦରଗଡ଼ ଗଲି, ସୁନ୍ଦରଗଡ଼ରେ ସିଲେକ୍ସନ୍ ହେଲେ। ଆଉ ଫିର୍ ଆମର ଏ ପାନପୋଷ ହଷ୍ଟେଲରେ ହେଲେ, ଏଠି ଖେଳିଲେ, ଭଲ ଖେଳିଲେ ହକି।
ସୋସିଆଲ ମିଡିଆର ସେନ୍ସେସନ ପାଲଟିଲେ ଆଣ୍ଟି ସୋସିଆଲ। ଏବେ ଜେଲରେ ପରିଚିତ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାୟ ଉଦିତ ନାୟକ। ଦିଲ୍ଲୀର ସାକ୍ଷୀ ହତ୍ୟାକାଣ୍ଡର ଅଭିଯୁକ୍ତ ସାହିଲକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି ସାକ୍ଷୀଙ୍କ ପରିବାର। ପୋଲିସ ହାତରେ ଲାଗିଛି ହତ୍ୟାକାଣ୍ଡ ଦିନର ଆଉ ଏକ ସିସିଟିଭି ଫୁଟେଜ। ଦେଖନ୍ତୁ କ୍ରାଇମ୍ ରିପୋର୍ଟର ଆଜି ରାତି 9:30ରେ।